ସରକାରୀ ପ୍ରାଣୀ ଚିକିତ୍ସାଳୟ କର୍ମଚାରୀଙ୍କ ବାସଭବନ ଉପରେ ପଡ଼ିଲା ଶିମିଳି ଗଛ। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ ପ୍ରାୟ 3ଟା ସମୟରେ ଠାକୁରମୁଣ୍ଡା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଡାକ୍ତର ଦେବେଙ୍କର ସାହୁ ଏବଂ ଡାକ୍ତର ପ୍ରୀତିପ୍ରସନ୍ନ ସାହୁଙ୍କ ସମେତ ପ୍ରାୟ ଆଠ ଜଣ କର୍ମଚାରୀ ଏକ ସରକାରୀ ବାସଭବନ ଭିତରେ ଖାଇବା ପାଇଁ ବସିଥିଲେ। ଠିକ୍ ସେହି ସମୟରେ ହାଲୁକା ପବନ ହୋଇଥିଲା। ପବନରେ ବାସଭବନ ପାଖରେ ବିପଦଜନକ ଭାବେ ଥିବା ଏକ ଶିମିଳି ଗଛ ଭାଙ୍ଗିଯାଇ ବାସଭବନ ଉପରେ ପଡ଼ିଯାଇଥିଲା। ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ଘରର ଛାତର କିଛି ଅଂଶ ଭାଙ୍ଗିଯାଇଛି। ତେବେ ଭାଙ୍ଗି ଯାଇଥିବା ଗଛରେ ବହୁ ପରିମାଣରେ ମହୁମାଛି ବସା ବାନ୍ଧିଥିଲେ। ଅନ୍ୟପଟେ ଉକ୍ତ ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଡାକ୍ତରଙ୍କୁ ସୁରକ୍ଷିତ ବାସଗୃହ ବ୍ୟବସ୍ଥା କରିବାକୁ ଉକ୍ତ ଡାକ୍ତରଙ୍କ ସହିତ ସାଧାରଣରେ ମଧ୍ୟ ଦାବି ହୋଇଛି। ମୟୁରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।